କୁନ୍ଦୁଲି ଗଣଦୁଷ୍କର୍ମ ଅଭିଯୋଗ ମାମଲାକୁ ନେଇ କିଏ ସତ କହୁଛି ଆଉ କିଏ ମିଛ, ଆଗକୁ କଥା ହେବା। ହେଲେ ଏବେ ଆଉ ଗୋଟେ ଭଲ ଖବର ଉପରେ ନଜର ପକାଇବା। ଏବେକା ସମୟରେ ଡାକ୍ତରମାନଙ୍କ ବିରୋଧରେ ବିଭିନ୍ନ ସମୟରେ ବିଭିନ୍ନ ନେଗେଟିଭ କଥା ଶୁଣିବାକୁ ମିଳୁଛି, କିନ୍ତୁ ମାଲକାନଗିରି ଜିଲ୍ଲାର ଜଣେ ଡାକ୍ତର ଏମିତି କାମ କରିଛନ୍ତି ଯାହା ଶୁଣିଲେ ସମସ୍ତଙ୍କ ଛାତି ଗର୍ବରେ ଫୁଲି ଉଠିବ। ଆଉ ତାଙ୍କର ଏହି ପଜିଟିଭ କାମ ପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀ ସମ୍ମାନିତ କରିଛନ୍ତି। କ'ଣ ଥିଲା ପୁରା କାହାଣୀ, ଆସନ୍ତୁ ଦେଖିବା।
ଏ ହେଉଛନ୍ତି ଡାକ୍ତର ଓଁକାର ହୋତା, ଆଉ ଏ ହେଉଛନ୍ତି ନ୍ୟୁଜ୍ ସେଭେନର ପ୍ରତିନିଧି ଦେବୀ ମାଇତି। ଏହି ଦୁଇ ଜଣଙ୍କୁ ନେଇ ଆମେ ଆଜି ଗୋଟେ ଭଲ କଥା କହିବୁ, ପଜିଟିଭ ଷ୍ଟୋରିଟିଏ କହିବୁ। ଘଟଣାଟା ଥିଲା ଏମିତି। ସେଦିନ ଗର୍ଭଯନ୍ତ୍ରଣାରେ ଛାଟିପିଟି ହେଉଥିଲେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବିଛିନା ଅଞ୍ଚଳର ସାଗରିଟା ଗାଁର ସୁନ୍ଦରାୟ ମାସିଙ୍କର ପତ୍ନୀ ସୁବନା। ଦୁର୍ଗମ ଅଞ୍ଚଳ, ଆମ୍ବୁଲାନ୍ସ ଆସିବା ସମ୍ଭବ ନଥିଲା। ନ୍ୟୁଜ୍ ସେଭେନ୍ ପ୍ରତିନିଧି ପ୍ରଥମେ ଏନେଇ ଖବର ଦେଇଥିଲେ ଡାକ୍ତର ଓଁକାର ହୋତାଙ୍କୁ। ଡେରି ନକରି ବାଇକ୍ରେ ବାହାରିଥିଲେ ଡାକ୍ତର ହୋତା। କିନ୍ତୁ ପ୍ରସବ ପରେ ପ୍ରସୂତିଙ୍କର ଅବସ୍ଥା ଗୁରୁତର ହେବାରୁ ହସ୍ପିଟାଲ ଆଣିବା ଜରୁରୀ ହୋଇପଡ଼ିଥିଲା। ଶେଷରେ ଏକ ଖଟିଆରେ ପ୍ରସୂତିଙ୍କୁ ରଖି ଏବଂ ନ୍ୟୁଜ୍ ସେଭେନ୍ ପ୍ରତିନିଧି ଦେବୀ ମାଇତିଙ୍କ ସହ ଖଟିଆକୁ କାନ୍ଧେଇ କାନ୍ଧେଇ ଦୀର୍ଘ 10 କିଲୋମିଟର ଚାଲି ଚାଲି ଡାକ୍ତରଖାନାରେ ପହଞ୍ଚିଥିଲେ ଡାକ୍ତର ହୋତା। ଆଉ ଜଣେ ଡାକ୍ତର ଭାବରେ ତାଙ୍କର ଏହି ପରୋପକାର ମାନବିକତା ଗୁଣ ପାଇଁ ମଙ୍ଗଳବାର ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତିକ୍ରିୟାରେ ସେ କ'ଣ କହିଛନ୍ତି ଡାକ୍ତର ହୋତା, ଆସନ୍ତୁ ଶୁଣିନେବା।
ଯାହା ବି ବହୁତ ଖୁସି ଲାଗୁଛି କି ରାଜ୍ୟର ସବୁଥିରୁ ମୁଖ୍ୟ ଯେ ସର୍ବୋଚ୍ଚ ଶାସନକର୍ତ୍ତା, ସେ ମଧ୍ୟ ଆଜି ଏତେ ସମ୍ମାନ କରୁଛନ୍ତି। ନିଶ୍ଚିତ ଭାବରେ ମୁଁ ଆଜି ବହୁତ ଖୁସି। ଆଜି ମୋ ପାଇଁ ଏଇ ଦିନଟା ସବୁଦିନ ପାଇଁ ମନେ ରହିବ। ଯଦି ଆମର ଅସୁବିଧାରେ ପଡ଼ିଛି, ଆମେ ତାକୁ ଫାଷ୍ଟ ସାହାଯ୍ୟ କରିବା, ସେଇଟା ଆମର ହ୍ୟୁମାନିଟି। ଦେନ୍ ଆମେ ତାକୁ ହସ୍ପିଟାଲରେ ଟ୍ରିଟମେଣ୍ଟ କରିବା, ଯାହା ବି ହଉ, ସେଇଟା ଆମର ଡକ୍ଟରର ଲକ୍ଷଣ ସେଇଟା।
ଆଉ ଏମିତି ଗୋଟେ ଘଟଣାକୁ ଦେଖିବା ପରେ ଆମେ ଏଇଆ କହିପାରିବା ଯେ ଆଜି ବି ମଣିଷ ପଣିଆ ବଞ୍ଚିଛି, ଆଜି ବି ଭଲ ମଣିଷ ଅଛନ୍ତି, ଭଲ ଡାକ୍ତରମାନେ ମଧ୍ୟ ଅଛନ୍ତି। Bureau report, news 7।
ଆମ ରିପୋର୍ଟର ପ୍ରଥମେ ଏଭଳି ଏକ ପରିସ୍ଥିତିକୁ ନେଇ ସମ୍ପୃକ୍ତ ଡାକ୍ତରଙ୍କୁ ଇନଫର୍ମ କରୁଛନ୍ତି, ଆଉ ଡାକ୍ତର ଜଣକ ନିଜ ପେଶାର ମର୍ଯ୍ୟାଦା ରକ୍ଷା କରି ଆମ ସହ ଏମିତି ଏକ ଅପହଞ୍ଚ ଇଲାକାକୁ ଯାଇ ରୋଗୀ ସେବା ଯୋଗାଇ ଦେଉଛନ୍ତି। ଏଥିପାଇଁ ଏଭଳି ଜଣେ ଡାକ୍ତରଙ୍କର ଯେତେ ବି ପ୍ରଶଂସା କଲେ କମ୍ ହେବ। ବର୍ତ୍ତମାନ ସମୟ ବ୍ରେକ୍ ପରେ ଦେଖିବା କୁନ୍ଦୁଲି ଘଟଣାର ସତ ମିଛ କ'ଣ।